You are watching ABS News Bulletin.
Actually କାଣା ହେଇଛି, କାଣା ହେଇଛି ଆକ୍ଚୁଆଲି?
ଆମେ ଶୋଇଥିଲୁ, ସେମାନେ ଆଇଲେ ଢେକାଲ ଧରିକିନା।
ଆଁ, ତମ କାଁ ହେଇଛି?
ମୋର କିଛି ନାହିଁ। ଘର ବାଟମୁଖ ଯାଅ, ଘର ବାଟମୁଖ ଦେଖି।
ସବୁ ଠିଆ ହୁଅ, ସବୁ ଠିଆ ହୁଅ, ସବୁ ଠିଆ ହୁଅ।
ଏଗୁଡ଼ା କାଣା ଘଟଣା କାଁ ହେଇଛି କହ ତ?
ଆଜ୍ଞା, ଆମେ ଶୋଇଥିଲୁ, ସେ ଆସିଲା ଅସିତ, ଆସେ ଗୋକୁଳାର ପୁଅ ବାବୁ।
I am Baidyanath Samal. ପ୍ରଥମ ବର୍ତ୍ତମାନ ପାଖାପାଖି 12ଟା ସମୟ ବୌଦ୍ଧର ସରସରା ଗାଁରେ କିଛି ଗଣ୍ଡଗୋଳ ହେଇଥିଲା, ମାନେ ପୁଲିସ ବି ଆସିଥିଲା, କିନ୍ତୁ ତାଙ୍କୁ ମେଡ଼ିକାଲର କିଛି ନେବାର ବ୍ୟବସ୍ଥା କଲେ ନାହିଁ। ମୁଁ ସେଥିରେ କିଛି ଭିଡ଼ିଓ ବି କରିଛି। ବାଧ୍ୟ ହୋଇ ମୁଁ ଗାଁର କିଛି ଲୋକ ଡାକି ତାଙ୍କୁ ମେଡ଼ିକାଲ ଆଣିଲୁ। ସେ ଆମ୍ବୁଲାନ୍ସ ଆସୁଛି ଆସୁଛି ବୋଲତେ ସେମାନେ ବହୁତ ସିରିୟସ୍ ପେସେଣ୍ଟ ଥିଲେ। ତାଙ୍କୁ କିଛି ମାନେ ପୁଲିସ ଆମ୍ବୁଲାନ୍ସର ବ୍ୟବସ୍ଥା କଲାନି, ଖାଲି ମିଛ କହିଲା ଆଜି ଆମ୍ବୁଲାନ୍ସ ଆସୁଛି ବୋଲେ। ବାଧ୍ୟ ହୋଇକିନା ମୁଁ କିଛି ଗାଁର ଲୋକ, ମାନେ ଗାଁ କମିଟି ଲୋକ ଆମେ ଧରିକିନା ବର୍ତ୍ତମାନ ବୌଦ୍ଧ ମେଡ଼ିକାଲ ଆସିଛୁ।
ରାତି ପାଖାପାଖି 11ଟା ସମୟରେ ବୌଦ୍ଧ ଜିଲ୍ଲାର ସରସରା ଗ୍ରାମରେ ଦେଖିବାକୁ ମିଳିଥିଲା ଗୋଟିଏ ଅଭାବନୀୟ ଦୃଶ୍ୟ। ଏହି ଗ୍ରାମର ଜଣେ ନାବାଳିକା, ବୟସ 17 ବର୍ଷ ହେବ। ସେହି ଝିଅକୁ ତାଙ୍କ ପଡ଼ିଶା ଘରର ପୁରୁଷ ଅସିତ ପ୍ରଧାନ ତିନିଥର ଜବରଦସ୍ତି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିବାରୁ ବୌଦ୍ଧ ଜିଲ୍ଲା ଆଦର୍ଶ ଥାନାରେ ଏଫଆଇଆର୍ ଦିଆଯାଇଥିଲା। ତେବେ ପୋଲିସ ଦ୍ୱାରା କୌଣସି ଉଚିତ ପଦକ୍ଷେପ ନିଆଯାଉନଥିବାରୁ ସନ୍ଦେହ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ। ଏହା ଆମ୍ଭେ କହୁନାହୁଁ, ନିଜେ ପୀଡ଼ିତାର ପରିବାର ସମସ୍ତେ କହୁଛନ୍ତି।
ଘଟଣା ଇ ରାତି ଲାଗି ଇଛେନ୍ ଡକା ହେଇଥିଲା। ଘଟଣା ଇଛେନ୍ ଆସିଲେ ଯେନ୍ ବୋଲେ ଅସିତ ମଦ ମୁଦା ପିଇକିନା ଆସିଥିଲା ସେ। ଆସିକିନା ସେ ମୋର୍ ସାନ ଭଉଣୀ ନାଁରେ ପୁରା ନାହେଲା ଭାଷାରେ ପୁରା ଇଏ କଲା, ଯେମିତି କହିଲେ ଏମିତି ଆମେ ପାଟି ନାଇଁ ଦଉଥିଲୁ।
ଅସିତ ବୋଲେ ତୁମ ତାପରେ ଆଗରୁ କେସ୍ ବି ତା ନାଁରେ ହେଇଛି?
ତା ନାଁରେ ବହୁତ ଦୁଇ ପାର କେସ୍ ଦିଆହେଇଛି, ଲେକିନ୍ ପୋଲିସ କିଛି ନାଇଁ ଇଏ କରବାର ପୋଲିସ ତ।
ସେ କେସ୍ରେ
ତାପରେ ଏଇଛେନ୍ ତା ନାଁରେ ପୁରା ବହୁତ ଭଉଣୀ ନାଁରେ ବହୁତ ଇଏ କଲା, ତା ନାଁରେ କହିଲା ପୁରା। ତ ଆମେ ନା ପାଟି ନାଇଁ ଦଉଥିଲୁ, ତା ନାଁରେ କହିଲା ପାଟି ଦେଲୁ ଏମିତି ଟିକେ। ସେ ବାବୁ ଯେନ୍ ତାର ପୁତୁରା ବାବୁ ଆର୍ ସେ ସବୁ ଯା ମେଣ୍ଟାଲ, ବଡ଼ ମେଣ୍ଟାଲ ଆର୍ ତିନି ଚାରିଟା ଏମିତି କିଏ ଆଇଥ ସବୁ ମାରି ମୁଡ଼େଲେ ସାର୍। ମୁଇଁ ଆରେ ସେ ଆମର ସେ ସବୁ ଘରେ ଝିଅମାନେ ଅଛନ୍, ସେମାନଙ୍କୁ ବଚାଇବ କି ନିଜେ ଆଡ଼େ କାର ସାଙ୍ଗେ ଇଏ ମାରିଲା ଏଇ ଆଡ଼େ ବୋଲା ସବୁଆଡ଼େ ମୁଣ୍ଡ ମୁଣ୍ଡ ମେଣ୍ଟାଲ ବଡ଼ ମାରିଲେ, ମୁଣ୍ଡ ମୁଣ୍ଡ ତ ଫାଟିଲା ସବୁଆଡ଼େ। ମୋର ବି ତ ପୁରା ମୁଣ୍ଡ ଫାଟି ଯାଇଛି।
ତମ ନାଁଟା?
ସରୋଜ ପ୍ରଧାନ।
ସରସରା।
ସରସରା।
ନାଇଁ, ଏବେ ତମ ତ ପୁଲିସ ଗାଡ଼ି ଆସିଥିଲା ହେଲା, ଆମର ଏବେ ତ କଥାବାର୍ତ୍ତା ହେଉଛୁ। ପୁଲିସ ମେଡ଼ିକାଲ ଆଣିବାର ବ୍ୟବସ୍ଥା କଲା?
ପୁଲିସ ତ ଆସିଲା ସାର୍, ଦେଖୁଛ ଏତ୍କି ଟାଇମ୍ ଅଧା ଘଣ୍ଟା ବସେ ପୁରା ବ୍ଲଡ଼ ମୁଇଁ ପଛେ ଥାଏ ବସେ, ପୋଲିସ କିଛି ମେଡ଼ିକାଲ ଡାକଲା ବି ନାହିଁ 108 ଆମ୍ବୁଲାନ୍ସ।
ମେଡ଼ିକାଲ ମୁଁ ତ ନିଜେ ବସେ ଧରିକି ଆଣିଲି ତମକୁ।
ସେ ଆପଣ ସାର୍ ଆଣିଲେ, ଲେକିନ୍ ତାପରେ ବି ଆସିଲା ପରେ ବି ପୁଲିସ କିଛି କହିଲା ବି ନାହିଁ। ତାପରେ ବୋଲେ କି ହଁ ତ ଗାଡ଼ିଟା ତମେ ଇଏ କର ଆର୍ ଇନୁ ନେଇକିନା ଯାଅ, ଆର୍ ପୋଲିସ ଗାଡ଼ି ନାଇଁ ନେଇ ହୁଏ।
ମାନେ ପୁଲିସ ତମକୁ କିଛି ଗଣ୍ଡଗୋଳ ଫଣ୍ଡଗୋଳ ସାହାଯ୍ୟ ନାଇଁ କରବା?
କିଛି ନାଇଁ କହି, ସେ କହିଲା ଉଲ୍ଟି କହିଲା ଗାଡ଼ିଟା ତମେ ଇନୁ ଇଏ କର ଆର୍ ନେଇକି ଯାଅ କହିଲା।
ବୋଲେ ଆଗରୁ ଯେନ୍ ଆଗରୁ କେସ୍ ଫାସ୍ କେତେ ମାସ ହେଲା କେସ୍ ହେଇଛି ଏଇଟା?
କେସ୍ ତ ସାର୍ ମୁଇଁ ତ ବାହାରେ ରହୁଛେ, ଦିଲ୍ଲୀରେ ରହୁଛେ ମୁଇଁ। ସେମାନେ ଆଗରୁ ଆର୍ ପାରେ ଏମିତି ହେଇଥିଲେ, ପିଟା ପରା ଏମିତି ହେଇଥିଲେ, ସେପାରେ ବି କେସ୍ ଦିଆହେଇଥିଲା, ସେଟା ବି କିଛି ପୋଲିସ ରିଆକ୍ସନ୍ ନାଇଁ ନେବାର। ତ ସେ ବି ଏମିତି ବୁଲୁଛେ। ତାପରେ ଏମିତି ମାଡ଼ ମର୍ଦନ ହଉଛନ୍ତି ସାର୍। ମୁଇଁ ବି ଏମିତି ଘର କରିଟା ଆସିଥିଲି, ଏମିତି ଘର ଘର ବନାର ହିସାବରେ ଆସିଥିଲି ମୁଇଁ ବି। ତାପରେ ସେ ଘର ବନାର ଚକରେ ସେମାନେ ଫିର ଆସିନାହାନ୍ତି, ଝାମେଲା କରୁଛନ୍ତି ଘର ବନାଇ ଚକରେ ଆସିନା।
ସକାଳେ ମାଡ଼ ଲାଗି ସାରିଲା ପରେ ପୋଲିସ କି ଡାକିଲୁ। ପୋଲିସ ତାଙ୍କ ତାଙ୍କର ଫ୍ୟାମିଲି ସାରା ମାଡ଼ ଲାଗିଲେ।
ମାଡ଼ କିଏ କିଏ ଲାଗିଲେ? ଏବେ ରାତି କାଁ ହେଇଛି?
ରାତି ଅସିତ ଆସିକିନା ଘରକୁ ସେ ମୋର ଝିଆରୀକୁ ଟୁଣ୍ଡ କରି ଅତ୍ୟାଚାର କରିକିନା ତାହାକୁ ରଖିବି ବୋଲିକିନା ଅତ୍ୟାଚାର ଟୁଣ୍ଡ କରି ହୁଲାକୁ ଆମେ ବାହାରି ପଡ଼ିଲୁ। ଏମିତି ମୋର ପୁତୁରା ଆଉ ମୁଁ ଆଙ୍କୁ ଢେକାଲ ଆରୁ ତା ଠେଙ୍ଗା ବାଡ଼ି ଧରିକିନା ଆଙ୍କୁ ରଜ ରଜ ପିଟି ପକାଇଲେ। ଆମେ ପଡ଼ିଗଲୁ ସେନ୍ସଲେସ୍ ହେଇଗଲେ ଯେ ପୋଲିସ କି ଡାକଲାକୁ ପୋଲିସ ଆସିଲେ, ଆଙ୍କୁ ଆମ୍ବୁଲାନ୍ସ ନେଲେ, ନିଜେ ଧରିକିନା ଆସିଲେ।
ମୁଇଁ ତ ନିଜେ ଧରିକି ଆସିଲି ତାଙ୍କୁ।
ଧରିକିନା ଆସିଲେ ଆଙ୍କୁ ପୋଲିସ ନାଇଁ ନେଲେ ବି ଆନି ନାଇଁ ପାରିଲେ ବି।
ପୋଲିସ ତମ ଆଗରୁ ବି କେସ୍ ଅଛି, ପୁଲିସ କାଣା କେସ୍ ହେଇଛି କେନ୍ ବାବଦରେ?
ପୋଲିସ ଆଗରୁ ଦୁଇଟା ଦୁଇ କେସ୍ଟା ଅଛି ଅସିତ ନାଁରେ, ତାଙ୍କୁ ଧରବାକୁ ନାଇଁ ବି କହିଲେ ବି।
ତମ ଆଗରୁ ବି ଅତ୍ୟାଚାର ଚେଷ୍ଟା କରିଥିଲେ?
ଅତ୍ୟାଚାର ଦୁଇଥର କଲାନ।
ହଁ, ଦୁଇ ଜାଗାରେ ସେ କେସ୍ ଦେଇছে, କେସ୍ରେ ପୁଲିସ କେବେ ନାଇଁ ଆରେଷ୍ଟ ନାଇଁ କରବା?
କିଛି ଆରେଷ୍ଟ ନାଇଁ କରୁ, ତାକୁ ବୁଲୁଛେ ସେ ଦଫା ଲାଗିଲେ ବି ତାକୁ ନେଉ ନାଇଁ ପୋଲିସକୁ ନିଅ ବୋଇଲେ ବି।
ନିୟମ ମୁତାବକ ଦୋଷୀ ବିରୁଦ୍ଧରେ The Protection of Children for Sexual Offence ଭଳିଆ କଠୋର ନିୟମ ଆହୁରି ଅଧିକ ଦଫା ଲାଗିଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି। କାରଣ ଦୋଷୀ ଜଣକ ଶାସକ ଦଳର କର୍ମୀ ଅଟେ। ସେ ନିର୍ଭୟରେ ବୁଲାବୁଲି କରୁଛି ଓ ବାରମ୍ବାର ତାର ଉଦ୍ଧତପଣିଆ ବଢ଼ିବାରେ ଲାଗିଛି। ସେଥିପାଇଁ ବୋଧହୁଏ ପୋଲିସ କୌଣସି ପଦକ୍ଷେପ ନେଉନଥିବାର ଅନୁମାନ କରାଯାଏ। ସେହିଦିନ 19/5/2020 ତାରିଖ ରାତ୍ରି ପ୍ରାୟ 10ଟା ସମୟରେ ଅସିତ ପ୍ରଧାନ ପୀଡ଼ିତାର ପରିବାର ଲୋକଙ୍କୁ ଅତ୍ୟାଚାର କରିବା ଉଦ୍ଦେଶ୍ୟରେ ପୀଡ଼ିତାର ପରିବାର ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ। ଏହାପରେ ପୀଡ଼ିତା ପୋଲିସକୁ ଫୋନ୍ କରିବାରୁ ଆସିଲେ ତ ସତ, କିନ୍ତୁ ଦୋଷୀଙ୍କୁ ଧରିବା ପାଇଁ ଯେତିକି ଅନୁରୋଧ ଓ କାକୁତି ମିନତି କଲେ ମଧ୍ୟ କୌଣସି ସହଯୋଗ କରିନଥିଲେ। ଆହୁରି ମଧ୍ୟ ଲହୁଲୁହାଣ ଅବସ୍ଥାରେ ପଡ଼ିଥିବା ପରିବାରକୁ ଡାକ୍ତରଖାନା ନେବାର ବ୍ୟବସ୍ଥା କରିନଥିଲେ। ଖାଲି ମିଛରେ ଆମ୍ବୁଲାନ୍ସ ଡକାଉଛୁ ବୋଲି କହୁଥିବାର ନଜରକୁ ଆସିଥିଲା। ସେଥିପାଇଁ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ଏବଂ କିଛି ସ୍ୱେଚ୍ଛାସେବୀ ମିଶି ପରିବାରର ସମସ୍ତଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ।
ଆଜି ରାତି 10ଟା ବେଳକୁ ଆମେ ସମସ୍ତେ ଖାଇସାରିକି ଶୋଇଲା ସମୟରେ ସେ ଅସିତ ପ୍ରଧାନ ଆଉ ଆମ ଘର ପାଶ ପିଲାମାନେ ଆସିକି ଅଭଦ୍ର ଭାଷାରେ ଆଉ ଅଶ୍ଳୀଳ ଭାଷାରେ ଆମକୁ ଗାଳିଗୁଲଜ କଲେ ଯେ ଆମେ ସମସ୍ତେ ଶୋଇକି ଉଠିଲୁ, ଏଇଟା କାହିଁ ଏମିତି ହେଉଛି ବୋଲିକିନା ଯେ ଭାଇ ଆର୍ ବାପା ସମସ୍ତେ ଉଠିକି ଆସିଲା ବେଳକୁ ସେମାନେ ପଥର ଆଉ ଟାଙ୍ଗିଆ ଆଉ ଛଡ଼ ଆମ ଆଡ଼କୁ ଆମକୁ ଫିକିଲେ। ଆମେ ଘରକୁ ପଶିଗଲା ବେଳକୁ ସେ ଭାଇ ଆଉ ମୋ ପାଖରେ ମୁଁ ଦୌଡ଼ିକି ପଳେଇବା ବେଳକୁ ମନେ ପଥର ଆଉ ଅପାର ଆଖିରେ ଲୁହା ଛଡ଼ ବାଜିଲା ଆଉ ଭାଇର ମୁଣ୍ଡ ଫାଟି ଯାଇଥିଲା।
ତମେ ତ ପୁଲିସ ଡାକିଥିଲ, ପୁଲିସ କିଛି କାଁ କଲା?
ପୋଲିସ କିଛି ନାଇଁ ଶୁଣିବାକୁ। ପୋଲିସକୁ କଲ୍ କଲୁ, ଏସ୍ପିକୁ ବି କଲ୍ କଲୁ। ଏମିତି ଏସ୍ପି କହିଲା କି ହଁ ଯାଉଛନ୍ତି, ତୁମେ କାହିଁ ଏମିତି ଛାନିଆ ହେଉଛ ବୋଲିକି କହିଲା। ଆମେ ବାର ବାର କଲ୍ କଲୁ, ଏମିତି ଲାଷ୍ଟରେ ପୋଲିସ ଆସିଲା। ଆଉ ପୋଲିସ କିଛି ଖାଲି ଦେଖିଲା, ଆମେ ରକ୍ତରେ ଜୁଡ଼ୁବୁଡ଼ୁ ହେଲୁ ଆଉ ସେମାନେ ଆମକୁ ମେଡ଼ିକାଲ ବି ନେଲେ।
ଏଥିରେ ପ୍ରଶ୍ନ ଉଠୁଛି, ଏହି ବୌଦ୍ଧ ସହରରେ ଶାସକ ଦଳର କର୍ମକର୍ତ୍ତାଙ୍କୁ କିପରି ସବୁ ସ୍ଥଳରେ ଘଣ୍ଟ ଘୋଡ଼ାଯାଉଛି? ବୌଦ୍ଧ ପୋଲିସ କୌଣସି ପ୍ରକାର ଗଞ୍ଜେଇ ଚୋରା ଚାଲାଣ, ମୂଲ୍ୟବାନ କାଠ ଚୋରି ହେଉ କିମ୍ବା ଗୁଣ୍ଡା ମାଫିଆ ଜବତ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଭୁବନେଶ୍ୱରରେ ସରକାର 5Tର ବଜା ବଜାଉଥିବା ବେଳେ ବୌଦ୍ଧ ଭଳିଆ ଏକ ଶାନ୍ତ ସହରରେ ଅରାଜକତା ବ୍ୟାପିବାରେ ଲାଗିଛି। ଏଥିଯୋଗୁଁ ପୋଲିସ ଉପରେ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ପୋଲିସର ନିଷ୍କ୍ରିୟତା ଏଭଳି ଜାରି ରହେ, ତେବେ ବୌଦ୍ଧ ଜିଲ୍ଲାକୁ ଭଗବାନ ଭରସା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.